ଆମ ଜୀବନର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଲଟିଗଲାଣି ଡିଓ ଓ ପରଫ୍ୟୁମ୍। ବର୍ତ୍ତମାନ ସମୟରେ ଅଧିକ ଲୋକ ଡିଓ କିମ୍ବା ପରଫ୍ୟୁମ୍ ବ୍ୟବହାର କରୁଛନ୍ତି। ବିଶେଷ କରି ଖରାଦିନ ଝାଳଗନ୍ଧରୁ ରକ୍ଷା ପାଇବା ପାଇଁ ଡିଓ ଦରକାର ହୋଇଥାଏ। ଆଉ ଲୋକ ଏତେ ଅଭ୍ୟସ୍ତ ହୋଇଯାଇଛନ୍ତି ଯେ ବର୍ଷା ଦିନ ହେଉ କି ଶୀତ ଦିନରେ ବି ଡିଓଡରାଣ୍ଟ କି ପରଫ୍ୟୁମ୍ ଲଗାଇବାକୁ ଭୁଲୁନାହାନ୍ତି। ଯେମିତିକି ଟୁଥପେଷ୍ଟ, ସାବୁନ, ସାମ୍ପୁ ଭଳି ଡିଓ ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହୋଇପଡ଼ିଛି। କିନ୍ତୁ ଆପଣ ଜାଣିଛନ୍ତି କି ଡିଓ ଓ ପରଫ୍ୟୁମ୍ରେ କେତେ ପରିମାଣର କେମିକାଲ ରହିଛି? ଏହା ଆମ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ? ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ଡିଓ ଓ ପରଫ୍ୟୁମ୍ରେ ରାସାୟନିକ କେମିକାଲ ମିଶାଯାଇଥାଏ, ଯାହା ଅଣ୍ଡରଆର୍ମସ୍ ଫ୍ୟାଟ୍ କୋଷରେ ଅବଶୋଷିତ ହୋଇଥାଏ। ଏଥିପାଇଁ କୁଣ୍ଡିଆ ଓ ସ୍ତନ କର୍କଟ ହେବାର ସମ୍ଭାବନା ଅଧିକ ବଢ଼ିଯାଏ। କେବଳ ଏତିକି ନୁହେଁ, ଡିଓରୁ 5ଟି ରାସାୟନିକ କେମିକାଲ ମିଳିଛି, ଯେଉଁ କାରଣରୁ ରୋଗ ହେବାର ଆଶଙ୍କା ଅଧିକ ରହିଛି। ଅନୁସନ୍ଧାନ ଅନୁଯାୟୀ ଡିଓରେ ବ୍ୟବହୃତ ପାରାବେନ୍ ଶରୀରର ଏଷ୍ଟ୍ରୋଜେନ୍ ଏବଂ ଅନ୍ୟ ହରମୋନ୍ ଉତ୍ପାଦନ ପ୍ରକ୍ରିୟାକୁ ବାଧା ଦେଇଥାଏ। ସ୍ତନରେ ଏଷ୍ଟ୍ରୋଜେନ୍ ସମ୍ବେଦନଶୀଳ ଟିସ୍ୟୁ ରହିଥାଏ ଏବଂ ପ୍ରତିଦିନ ଅଣ୍ଡରଆର୍ମରେ ପାରାବେନ୍ ଡିଓର ବ୍ୟବହାର କ୍ୟାନ୍ସର କୋଷର କୋଷଗୁଡ଼ିକ ବୃଦ୍ଧି ହେବାର ଆଶଙ୍କାକୁ ବଢ଼ାଇ ଦେଇଥାଏ। ଝାଳ ରୋକିବାକୁ ଥିବା ଆଣ୍ଟିପର୍ସପିରାଣ୍ଟ ଏବଂ ଡିଓରେ ଥିବା ଆଲୁମିନିୟମ ଶରୀରରେ ଜିନ୍ରେ ଅସ୍ଥିରତା ସୃଷ୍ଟି କରିଥାଏ ଓ ଏହି କାରଣରୁ ଟ୍ୟୁମର, କର୍କଟ ରୋଗର ଭୟ ମଧ୍ୟ ରହିଥାଏ। ଆଉ କିଛି ବୈଜ୍ଞାନିକଙ୍କ ରିସର୍ଚ୍ଚରୁ ଜଣାପଡ଼ିଛି, ଡିଓରେ ଥିବା ଆଲୁମିନିୟମ ଏବଂ ରାସାୟନିକ ବ୍ରେଷ୍ଟ କ୍ୟାନ୍ସର ବୃଦ୍ଧି କରିବାରେ ମଧ୍ୟ କାମ କରିଥାଏ। ଡିଓ ଏବଂ ଆଣ୍ଟିପର୍ସପିରେଣ୍ଟ ସମେତ କିଛି ବ୍ୟୁଟି ପ୍ରଡକ୍ଟରେ ଟ୍ରାଇକ୍ଲୋସନର ବ୍ୟବହାର ହୋଇଥାଏ, ଯାହାକି ଏହିସବୁ ଉତ୍ପାଦରେ ବ୍ୟାକ୍ଟେରିଆ ସଂକ୍ରମଣରୁ ରକ୍ଷା କରିଥାଏ। ଟ୍ରାଇକ୍ଲୋସନର ହରମୋନ କାର୍ଯ୍ୟକଳାପରେ ଅବରୋଧ ସୃଷ୍ଟି କରିପାରେ, ଥାଇରଏଡ୍ କାର୍ଯ୍ୟକୁ ମଧ୍ୟ ପ୍ରଭାବିତ କରିଥାଏ। ଅନେକ ସମୟରେ କିଛି ଲୋକଙ୍କୁ ପରଫ୍ୟୁମ୍ କିମ୍ବା ଫ୍ରାଗ୍ରାନ୍ସ କାରଣରୁ ଛିଙ୍କ, ଆଖି ଜଳାପୋଡ଼ା ହେବା ଓ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇଥାଏ। ଏହା ସବୁ ଆଲର୍ଜିର ଲକ୍ଷଣ, ଯାହା ତୀବ୍ର ସୁଗନ୍ଧ ପାଇଁ ହୋଇଥାଏ। ତେବେ ଅନେକ ଲୋକଙ୍କ ମଧ୍ୟରେ ଅତର କିମ୍ବା ଡିଓ ପରି ଜିନିଷ ଅତ୍ୟଧିକ ବ୍ୟବହାର ହେତୁ କଣ୍ଟାକ୍ଟ ଡର୍ମେଟାଇଟିସ୍ ମଧ୍ୟ ହୋଇଥାଏ। ଏହି କାରଣରୁ ଚର୍ମ ଲାଲ ହୋଇଥାଏ, ଜଳାପୋଡ଼ା ଏବଂ ବେଳେବେଳେ ଫୁଲା ଭଳି ସମସ୍ୟା ଦେଖାଯାଏ।